ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଏକ ଅଦ୍ଭୁତ ସଂଯୋଗର ସମୟ। ବହୁତ ବର୍ଷ ପରେ ସବୁ ଗ୍ରହ ପରସ୍ପରର ସାମ୍ନାରେ ଅବସ୍ଥାନ କରୁଛନ୍ତି ଅକ୍ଟୋବର 18 ତାରିଖରୁ। ଏହି ସଂଯୋଗ 14 ଦିନର ସଂଯୋଗ। ଏହି ସମୟରେ ଶୁକ୍ର ଏବଂ ଶନି ମହାଗ୍ରହ ପରସ୍ପରର ବିପରୀତ ଦିଗରେ ଅବସ୍ଥାନ କରିବେ। ରାହୁ, ବୃହସ୍ପତି ମହାଗ୍ରହ ରବି, ବୁଧ, ମଙ୍ଗଳ ଏବଂ କେତୁ ମହାଗ୍ରହଙ୍କର ବିପରୀତ ଦିଗରେ ଅବସ୍ଥାନ କରିବେ। ଅକ୍ଟୋବର 30 ପରେ ରାହୁ କେତୁଙ୍କର ଚଳନ ପରେ ଏହି ସଂଯୋଗ ଭଗ୍ନ ହେବ। ଏହି ସମସପ୍ତକ ବା ପରସ୍ପରର ସାମ୍ନାରେ ଅବସ୍ଥାନ ବହୁତ ଖରାପ ସମୟ ଆଣିବ ସମଗ୍ର ବିଶ୍ୱ ପାଇଁ। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ଏହି ସମୟରେ କ'ଣ ଶୁଭ ଫଳ ପାଇବେ ଏବଂ କ'ଣ ଅଶୁଭ ଫଳ ପାଇବେ, ଏହା ସହିତ କେଉଁ ବିଷୟ ପ୍ରତି ସତର୍କ ରହିବେ, ସେ ସବୁ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷ ବହୁତ ସମସ୍ୟା ଦେଇ ଗତି କରିବେ, କାରଣ ମେଷ ରାଶି ଏବଂ ବିପରୀତ ଦିଗରେ ଛଅଟି ଗ୍ରହ ପରସ୍ପରକୁ ଦେଖୁଥିବାରୁ ବହୁତ ସମସ୍ୟା ରହିବ। ଏହି ସମୟରେ ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଯାତ୍ରା ନ କରିବା ଭଲ। ସୁବିଧା ସୁଯୋଗ ପାଖକୁ ଆସିବ। ଧନ ପ୍ରାପ୍ତି ପାଇଁ ନୂତନ ରାସ୍ତା ଖୋଲିବ। ସ୍ଥାୟୀ ଏବଂ ସ୍ଥିର ଧନ ପାଇବାର ସମୟ। ବୃଷ ରାଶିର ବ୍ୟକ୍ତିବିଶେଷ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଋଣ କରଜ କରନ୍ତୁ ନାହିଁ। ଶତ୍ରୁମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଧନ ଆଗମନର ସମୟ। ଗୃହ, ଭୂମି, ଯାନବାହନ ସୁଖ ମିଳିବାର ସମୟ। ଚାକିରି ବୃତ୍ତିରେ ଉନ୍ନତିର ସମୟ। ଚାକିରି ବୃତ୍ତି ପ୍ରାପ୍ତ କରିବାର ମଧ୍ୟ ସମୟ। ମାନ ସମ୍ମାନ ପ୍ରାପ୍ତ କରିବାର ମଧ୍ୟ ସମୟ। ମିଥୁନ ରାଶିର ବ୍ୟକ୍ତିବିଶେଷ ସମସ୍ୟା ମଧ୍ୟରେ ଗତି କରିବେ। ମିଥୁନ ରାଶି ନିଜେ ବହୁତ କଷ୍ଟ ଭୋଗ କରିବେ। ସନ୍ତାନମାନେ, ଭାଇମାନେ, ପିତା ସମସ୍ତେ ଧନ ପ୍ରାପ୍ତ କରିବେ, କିନ୍ତୁ ମିଥୁନ ରାଶି ନିଜେ ଧନ ନିମନ୍ତେ ଚିନ୍ତିତ ରହିବେ। ନିଜର ସମ୍ବଳକୁ ସତର୍କତାର ସହ ବିନିଯୋଗ କରନ୍ତୁ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବାର ସମୟ। ଘର ପରିବାର ସୁଖ ଶାନ୍ତି ଭୋଗ କରିବେ, କିନ୍ତୁ ନିଜେ କଷ୍ଟ ଭୋଗ କରିବାର ସମୟ। ଠିକ୍ରେ କର୍ମ କରନ୍ତୁ, ଶୁଭ ଫଳ ମିଳିବ। କର୍କଟ ରାଶି ପାଇଁ ଶୁଭ ସମୟ। ଶରୀର ସ୍ୱାସ୍ଥ୍ୟ ଠିକ୍ ରହିବ। ମାରକ କଷ୍ଟରୁ ମଧ୍ୟ ରକ୍ଷା ମିଳିବ। ଗୃହ ପରିବାରରେ କିଛିଟା ଅଶାନ୍ତି ଆସିପାରେ। ବୁଝି ବିଚାରି କାର୍ଯ୍ୟ କରନ୍ତୁ। କ୍ରୋଧକୁ ଶାନ୍ତ ରଖନ୍ତୁ। ଧନର ଅଭାବ ରହିବ ନାହିଁ। ନୂତନ କିଛି କରିବାର ସମୟ। ସିଂହ ରାଶିର ବ୍ୟକ୍ତିବିଶେଷ ବହୁତ ପରିଶ୍ରମ କରିବେ। ସାହସ ଦେଖାଇବା ଯୋଗୁଁ ସଫଳତା ମିଳିବ। ଛୋଟ ଯାତ୍ରା ସମୟରେ କିଛିଟା ସାବଧାନତା ଅବଲମ୍ବନ କରନ୍ତୁ। ଅଯଥା ସାହସ ପରାକ୍ରମ ଦେଖାନ୍ତୁ ନାହିଁ। ଠିକ୍ରେ ଉତ୍ତମ କର୍ମ କରିବା ଯୋଗୁଁ ଧନ ପ୍ରାପ୍ତି ହେବ। ଚାକିରି ବୃତ୍ତିରେ ଉନ୍ନତିର ସମୟ। ମାନ ସମ୍ମାନ ବୃଦ୍ଧି ହେବ। କନ୍ୟା ରାଶି ପାଇଁ ଅଶୁଭ ସମୟ। ଧନର ସ୍ୱାମୀ ଖର୍ଚ୍ଚ ଜାଗାରେ ଏବଂ ଖର୍ଚ୍ଚର ସ୍ୱାମୀ ଧନ ଜାଗାରେ ଥିବାରୁ ଦେଖି ଚାହିଁ ଧନର ବ୍ୟବହାର କରନ୍ତୁ। ନୂତନ କିଛି ନ କରିବା ଭଲ। ନିଜର ବାଣୀ ଏବଂ ବ୍ୟବହାରକୁ ସଂଯତ କରି ରଖନ୍ତୁ। ଅଯଥା ଉପଦେଶ କାହାକୁ ନ ଦେବା ଭଲ। ଗୃହ ପରିବାରରେ ଶାନ୍ତି ବନାଇ ରଖନ୍ତୁ। ସମସ୍ତ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ନିଜର ବାଣୀ ଏବଂ କଥା ବ୍ୟବହାରକୁ ସଂଯତ ରଖନ୍ତୁ। ପାର୍ଟନରସିପ୍ ବ୍ୟବସାୟକୁ ସ୍ଥଗିତ ରଖନ୍ତୁ। ପାରିବାରିକ ଜୀବନ ପ୍ରତି ଗୁରୁତ୍ୱ ଦିଅନ୍ତୁ। ଠିକ୍ରେ ବ୍ୟବହାର କରନ୍ତୁ। ଶାନ୍ତିର ସହ ରହିବା ପାଇଁ ଚେଷ୍ଟା କରନ୍ତୁ। ଧନର ଆଗମନ ହେବ। ବିଦେଶରୁ ମଧ୍ୟ ଧନର ଆଗମନର ସମ୍ଭାବନା ରହିଛି। ବିଛା ରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ଆଖି ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଧନ ଖର୍ଚ୍ଚର ସମୟ। ଦ୍ୱାଦଶରେ ତିନୋଟି ଅଗ୍ନିକାରକ ଗ୍ରହ ବିପଦ ଆଣିବାର ସମ୍ଭାବନା। ଇଲେକ୍ଟ୍ରି କିମ୍ବା ନିଆଁ ପାଖରୁ ଦୂରେଇ ରୁହନ୍ତୁ। ଧନର ଆଗମନ ହେବ। ଖର୍ଚ୍ଚ ପ୍ରତି ଦୃଷ୍ଟି ରଖନ୍ତୁ। ଚାକିରି ବୃତ୍ତିରେ ଉନ୍ନତିର ସମୟ। ମାନ ସମ୍ମାନ ପ୍ରାପ୍ତ କରିବାର ସମୟ। କିନ୍ତୁ ଦୁର୍ଘଟଣା ଏବଂ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ଦୃଷ୍ଟି ଦିଅନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ସମୟ। ବୃହସ୍ପତି ମଙ୍ଗଳଙ୍କର ରାଶିକୁ ଦୃଷ୍ଟି ବୁଦ୍ଧି ଜ୍ଞାନ ଦେବା ସହିତ ଶକ୍ତିଶାଳୀ କରିବ। ତୃତୀୟ ଶନି ପରାକ୍ରମରେ ବୃଦ୍ଧି କରିବେ। ମାନ ସମ୍ମାନରେ କିଛିଟା ଆଞ୍ଚ ଆସିବାର ସମୟ। ଧନ ପ୍ରାପ୍ତି ହେବ। ସଫଳତା ମିଳିବ। ନୂତନ ସୁବିଧା ସୁଯୋଗ ପାଖକୁ ଆସିବ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯୋଗକାରକ ଶନି ମହାଗ୍ରହ ଧନ ଭାବରେ ଧନ ପ୍ରଦାନ କରିବେ। ଧନର ମାଲିକ ଅଷ୍ଟମରେ ଶନିଙ୍କୁ ଦୃଷ୍ଟି ଦେଉଥିବାରୁ ଗୁପ୍ତ କାର୍ଯ୍ୟ ଏବଂ ରହସ୍ୟମୟ ଉପାୟରେ ଧନ ପ୍ରାପ୍ତ କରିବେ।
କର୍ମକ୍ଷେତ୍ରରେ ବିଫଳତା କିଛି ପରିମାଣରେ ଦେଖିବାକୁ ପଡ଼ିବ। ବୁଝି ବିଚାରି କାର୍ଯ୍ୟ କରନ୍ତୁ। ବହୁତ ଶୁଭଫଳ ପାଇବାର ସମୟ। ସ୍ଥାୟୀ ଧନ ପ୍ରାପ୍ତ କରିବାର ସମୟ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଲକ୍ଷ୍ମୀ ନାରାୟଣ ଯୋଗରେ ବଳିଆନ। ଶଶ ଯୋଗର ଶୁଭଫଳ ସହିତ ଭାଗ୍ୟ ସାଥ ଦେବ। ଉନ୍ନତିର ମାର୍ଗ ଖୋଲିବ। ନୂତନ ସୁବିଧା ସୁଯୋଗ ପାଖକୁ ଆସିବ। ଧାର୍ମିକ କାର୍ଯ୍ୟ ଅନୁଷ୍ଠାନରେ ଯୋଗ ଦେବା ଯୋଗୁଁ ବହୁତ ଶୁଭଫଳ ମିଳିବ। ପରାକ୍ରମ, ମାନ ସମ୍ମାନରେ ବୃଦ୍ଧିର ସମୟ। ମୀନ ରାଶି ପାଇଁ ଖରାପ ସମୟ। ଅଷ୍ଟମରେ ତିନୋଟି ଅଗ୍ନିକାରକ ଗ୍ରହ ଯୋଗୁଁ ଗୁପ୍ତ କାର୍ଯ୍ୟରେ ଲିପ୍ତ ରହିବେ। ଧନ ପାଇଁ କିଛି ବି କରିପାରନ୍ତି, ଯାହା ମାନ ସମ୍ମାନ ପାଇଁ ଆଞ୍ଚ ଆଣିବ। ଯାନବାହନ ଚଳାଚଳ କିମ୍ବା ଯାତ୍ରା ସମୟରେ ସତର୍କ ରୁହନ୍ତୁ। ଔଷଧ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେବେ। ଦୁର୍ଘଟଣା ଏବଂ ଅସ୍ତ୍ରୋପଚାରର ସମୟ। ଚାକିରି ବୃତ୍ତି କ୍ଷେତ୍ରରେ ସୁବିଧା ସୁଯୋଗ ପ୍ରାପ୍ତ କରିବାର ସମୟ। ଭାରତର ବୃଷ ଲଗ୍ନ ଏବଂ କର୍କଟ ରାଶି ହୋଇଥିବାରୁ ଅନ୍ୟ ଦେଶମାନଙ୍କ ତୁଳନାରେ ବହୁତ ଶୁଭଫଳ ପାଇବେ। ଏହି ସମୟରେ ରାଜନେତା, ବଡ଼ ଅଫିସର ଏବଂ ଗୃହକର୍ତ୍ତା ଠିକରେ ବୁଝି ବିଚାରି କ୍ରୋଧକୁ ନିୟନ୍ତ୍ରଣ କରି ଇମୋସନାଲ ନ ହୋଇ କାର୍ଯ୍ୟ କରିବା ଆବଶ୍ୟକ। ଖୁସିର କଥା, ମା ଦୁର୍ଗାଙ୍କର ନବରାତ୍ରିର ସମୟ। ମାଙ୍କର ପୂଜା ଆରାଧନା କରନ୍ତୁ। ଅଶୁଭ ଫଳରୁ ରକ୍ଷା ପାଇ ଶୁଭ ଫଳକୁ ନିଶ୍ଚୟ ବଢ଼ାଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।